ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି, ଏଇଟା ମୁଁ ତ ସିକ୍ରେଟ୍ କୁହା ହୁଏନି।
ଓ, ତମେ ଗୋଟେ ସୁନ୍ଦର ଭାବରେ ରୋଷେଇଟେ କରିଛ, ତାକୁ ଖାଇଲା ପରେ ସବୁ ପ୍ରଶଂସା ତ କରିବେ ନା?
ଏମିତି ପକେଇକି ଏମିତି ବି।
ନାଇଁ, ଆକ୍ଚୁଆଲି ରିଆଲିଟି ସେଇଟା ନୁହଁ।
ଲୋଲୁପ ଦୃଷ୍ଟି।
ଆକ୍ଚୁଆଲି ସେ ମୋତେ ବି ବହୁତ ପସନ୍ଦ ସିଏ, କିନ୍ତୁ କ'ଣ କରିବା, ରାଇଟରଙ୍କର ଯାହା ଇଚ୍ଛା।
କେମିତି ଅଛି ବ୍ୟୁଟିଫୁଲ?
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟର ବାଣୀ, ମୁଁ ବଢ଼ିଆ ଅଛି, ବ୍ୟୁଟିଫୁଲ୍।
ବାଇ ଦ ୱେ, ଯୋଉ ସୁନ୍ଦର ଭାବରେ କହିଲେ, ଏତେ ସୁନ୍ଦର ଦେଖାଉଛନ୍ତି, ଆମ ମନ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। କେମିତି ଅଛି ବ୍ୟୁଟିଫୁଲ?
ମୁଁ ତ ଭଲ ଅଛି, ମୋତେ କହିବାକୁ ସୁଯୋଗ ମିଳୁଛି। ସେଠୁ ତ ପଳେଇ ଆସିଲା ବେଳକୁ ତା ମୁଣ୍ଡ ଟେନସନ୍ ହେଲାଣି।
ସିଏ ତ ସବୁବେଳେ
ନାଇଁ, ଆଉ ଆମ ଆକ୍ଚୁଆଲି ଆମ ସେଟ୍ରେ ମୁଁ ଯେତିକି ଦିନ ହେଲା ଆସିଲିଣି ଦେଖିଛି, ଆମ ଯଦି ମହଲଟା ବେଶୀ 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 ସୁନ୍ଦର ରହେ, କେବଳ ଆମର ଗେହ୍ଲା ସୁଶ୍ରୀ ପାଇଁ। ସେ ସବୁବେଳେ ମାନେ ମଜାମସ୍ତିରେ ଥିବ, ସମସ୍ତଙ୍କୁ ହସଉଥିବ।
ତାମାନେ ସୁଶ୍ରୀ ସମସ୍ତଙ୍କର ଗେହ୍ଲା ଗେହ୍ଲି, ଆଉ ଟିମ୍ର ବି ସେ ଗେହ୍ଲି।
ହଁ, ଏଠି ସେଟ୍ରେ, ଆମ ସେଟ୍ରେ।
କାହିଁକି ସୁଶ୍ରୀ, କାହିଁକି କହିପାରିବ?
ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି, ଏଇଟା ମୁଁ ତ ସିକ୍ରେଟ୍ କୁହା ହୁଏନି।
ଓ, actually it's true, actually it's true.
କୁହା ମାନେ ପୁଣି ନେଇଗଲେ
ଆମେ ଯେତେ ଥର ବି ଆସିଛୁ, ସୁଶ୍ରୀ କେବେ ବି ଏମିତି ହେଇନି ବାଇଟ୍ ଦେବା ପାଇଁ ମନା କରିଛନ୍ତି କି ଡେରି କରିଛନ୍ତି କି ଗେମ୍ ଖେଳିବା ପାଇଁ ମନା କରିଛନ୍ତି।
ସେଇଟା ନୁହଁ, ସେ ସବୁଠି ସେଟ୍ରେ ବି।
ସୁଶ୍ରୀ, ଯୋଉ ଗିଫ୍ଟ, ଏକ୍ସକ୍ୟୁଜ୍ ମି, ଏକ୍ସକ୍ୟୁଜ୍, ଯୋଉ ଗିଫ୍ଟଟା ୱିନ୍ କଲେ ଜିତିବ ନା, ସେଥିରୁ ଅଧା ମୋତେ ଦେଇଦେବ।
ପୁରା ନେଇଯାଅ ତମେ, ଦିଲ ଜିତି ସାରିଲାଣି, ଆଉ ଗିଫ୍ଟ ତ ଛାଡ଼।
ବାଇ ଦ we, scene ଚାଲିଛି ଯାହା ବହୁତ ବଢ଼ିଆ ଲାଗୁଛି।
ହଁ,
ଲୋକମାନେ ସେତିକି ଆରମ୍ଭରୁ ଯେତିକି ଭଲ ପାଇବା ଦେଇଥିଲେ, ତାଠୁ ବହୁତ ବହୁତ ଭଲ ପାଇବା ବଢ଼ି ଯାଉଛି।
ନିହାତି।
କେମିତି ଲାଗୁଛି ଏବେ ଲୋକମାନଙ୍କ ଏତେ ଭଲ ପାଇବା ପାଇଁ?
ଆହୁରି କାମ କରିବା ପାଇଁ ମାନେ ଏକ୍ସାଇଟମେଣ୍ଟ ବଢ଼ିଯାଉଛି ଆମର। ମାନେ ଯେତେବେଳେ ଆମେ ଦେଖୁଛୁ ଆମର ରେଜଲ୍ଟ ଯେତେବେଳେ ଆସୁଛି କି ଲୋକମାନେ ଆହୁରି ଭଲ ପାଇବା ଦେଉଛନ୍ତି, ଯେଉଁ ଡେ ୱାନ୍ରୁ ଯେମିତି ଦେଉଥିଲେ ଆହୁରି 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 ବଢ଼ିଗଲାଣି, ତ ଏକ୍ସାଇଟମେଣ୍ଟଟା କାମର ସେତିକି ବଢ଼ୁଛି। ଦିନକୁ ଦିନ ନୂଆ ନୂଆ କ'ଣ କଲା ଭଳିଆ ଲାଗୁଛି।
ଲାଗୁଛି ଡର ଆସୁଛି କି ଯାହା ବି ହେଲେ ଦର୍ଶକମାନଙ୍କର ଟେଷ୍ଟକୁ ଚେଞ୍ଜ କରିବାର ଅଛି?
ସେଇ
ହଁ, ନାଇଁ, ଆମେ ଯେଉଁଠି ଟେଷ୍ଟଟା ଚେଞ୍ଜ କରୁଛୁ ସେଇଟା ଆମକୁ ଡର ଲାଗୁଛି କି ଆରେ ଦର୍ଶକ ବନ୍ଧୁମାନେ ଏଟାକୁ ଆକ୍ସେପ୍ଟ କରିପାରିବେ କି ନାହିଁ, କ'ଣ ହେବ। ଫିର୍ ବି ଆମେ ରିସ୍କ ନେଇକି କିନ୍ତୁ କରୁଛୁ, କିନ୍ତୁ ସେଇଟା ଭଗବାନଙ୍କ ଦୟାରୁ ଭଲ ହେଇଯାଉଛି, ଆମକୁ ଭଲ ପାଉଛନ୍ତି ଲୋକମାନେ।
ନିହାତି ଭାବରେ ସେତିକି ପ୍ରଶଂସା ଲୋକମାନେ ଦଉଛନ୍ତି। ଏମିତି କିଛି କମେଣ୍ଟସ୍ ଆସିଛି କି ଯୋଉଟାକି ଶୁଣିକି ମନ ଖୁସି ବହୁତ ହେଇଯାଇଥିବ, ମନ ଦୁଃଖ ବି ହେଇଥିବ?
ବହୁତ ଥର ଆସିଛି, ବହୁତ ଥର, ବହୁତ ବହୁତ ଖରାପ କମେଣ୍ଟସ୍ ବି ଆସିଛି, ବହୁତ ଭଲ ଭଲ କମେଣ୍ଟସ୍ ବି ଆସିଛି।
କ'ଣ କ'ଣ କମେଣ୍ଟ ଆସିଛି?
ଆଉ ଏତେ ଭଲ କମେଣ୍ଟସ୍ ଆସିଛି ଯେ ସେ ଖରାପ କମେଣ୍ଟସ୍ ଗୁଡ଼ା ଲୁଚିଯାଏ, ଆଉ
ଲୁଚିଯାଏ।
ନିହାତି ଭାବରେ,
ଜଣା ବି ପଡ଼େ ନା। ଆମେ ଏତେ ପରିଶ୍ରମ କରୁଛୁ, ଯେତେବେଳେ ଭଲ କମେଣ୍ଟସ୍ ଗୋଟେ ଦୁଇଟା ବି ଆସିଯାଉଛି ନା, ଆମକୁ ଲାଗୁଛି କି ଲାଇକ୍ ଆମ ପରିଶ୍ରମ ସକ୍ସେସଫୁଲ୍ ହେଇଛି।
ନିହାତି ଭାବରେ। ବାନି ଏମିତିରେ ବି ଅଫ୍ କ୍ୟାମେରା ଏତେ ସ୍ୱିଟ୍, ଯୋଉଟାକି ଆମେମାନେ ଜାଣିଛୁ, ଆପଣମାନଙ୍କ ପାଖରେ ପରସି ଦେଉଛୁ କି ସେ କେତେ ସ୍ୱିଟ୍। ଅନ୍ କ୍ୟାମେରା ବି ଯେତିକି ଆପଣ ତାଙ୍କର ଯେଉଁ କଡ଼ା ନଜର ଦେଖୁଛନ୍ତି, ତା ପଛରେ ବୋଧେ ବହୁତ ସ୍ୱିଟ୍ ପର୍ସନଟେ ଥାଆନ୍ତି ସବୁବେଳେ। ଏଇଟା କେମିତି ଲାଗୁଛି ଆପଣଙ୍କୁ କି ବାନି ଏତେ ନଟଖଟି ଆଉ ଆପଣ ତାଙ୍କ ଉପରେ ଯେଉଁ ଲୋଲୁପ ଦୃଷ୍ଟି ପକାଉଛନ୍ତି?
ଆକ୍ଚୁଆଲି ରିଆଲିଟି ସେଇଟା ନୁହଁ।
ଲୋଲୁପ ଦୃଷ୍ଟି
ଆକ୍ଚୁଆଲି ସେ ମୋତେ ବି ବହୁତ ପସନ୍ଦ ସିଏ, କିନ୍ତୁ କ'ଣ କରିବା, ରାଇଟରଙ୍କର ଯାହା ଇଚ୍ଛା, ଡିରେକ୍ଟର ଯାହା କହୁଛନ୍ତି ସେଇ ହିସାବରେ।
ସେଇ ହିସାବରେ କରିବା ପାଇଁ ପଡୁଛି।
କିନ୍ତୁ ମନରେ ନାହିଁ ସେମିତି। ମୋତେ ବହୁତ ଭଲ ଲାଗେ, ଗୋଟେ ସାନ ଭଉଣୀ ଭଳିଆ, ବହୁତ କ୍ୟୁଟ୍ଟା ସିଏ, ସମସ୍ତଙ୍କୁ ବହୁତ ପ୍ରାୟୋରିଟି ସମସ୍ତଙ୍କର।
ନିହାତି ଭାବରେ
ନା, ବେଶୀ ପ୍ରଶଂସା ନୁହଁ, ଏଇଟା ହକଦାର, ଏଇଟା ହକଦାର।
ଟିକେ କ୍ୟାମେରା ତାଙ୍କ ଉପରେ ପଡୁ।
ଏତେ ତାରିଫ ହେଲାଣି, ମୁଁ ଆଉ ରହିପାରୁନି।
ଶୁଣ ଶୁଣ, ୱେଟ୍ ୱେଟ୍ ୱେଟ୍, ତମେ ଗୋଟେ ସୁନ୍ଦର ଭାବରେ ରୋଷେଇଟେ କରିଛ, ତାକୁ ଖାଇଲା ପରେ ସବୁ ପ୍ରଶଂସା ତ କରିବେ ନା?
ରିଆଲିଟି।
ତାହେଲେ ଏତେ ସୁନ୍ଦର ରୋଷେଇ କାହିଁକି କରୁଥିଲ ୟାର?
ହଁ, ନିହାତି। ନେକ୍ସଟ ଟାଇମ୍ ଲୁଣ ପକେଇକି ବେଶୀ ଦେବି। ନା, ଲୁଣ ବେଶୀ ପକେଇ ପାରିବିନି, ଦେବିକା ଦେହ ଭଲ ନାହିଁ।
ନାଇଁ, ଲୁଣ ପକେଇ ନାହାନ୍ତି। ହଁ, ଶାଶୁ ଦେହ ଖରାପ, ଜମା ଲୁଣ ନାହିଁ ଆମର।
ହଁ।
ସେମାନେ ବିନା ଲୁଣ ଦିଅନ୍ତି, ଆମ ଗାନ୍ଧିଜୀ କହିଥିଲେ ନା କସ୍ତୁରବାଙ୍କୁ, ମନେ ଅଛି?
ହଁ,
ଆମର ବିନା ଲୁଣ ଖାଇବା। ଆମ ଘରେ ଆମ ବୋଉ କେବଳ ବିନା ଲୁଣ ବାଲା ଖାଇବା ଦଉଛି।
କାହିଁ ମୋ ଶାଶୁଙ୍କ ଦେହ ଖରାପ ନା,
ଆଉ
ହଁ, ଆଚ୍ଛା।
ସେଥିପାଇଁ।
ବେଶୀ କରି ଫ୍ରୁଟ୍ ସାଲାଡ଼ ଆଉ ଜୁସ୍ ଦେଇ ଦେଇକି ଆମ ଦିନ ଖାଇଲାଣି, ଆଉ ଅବସ୍ଥା ନାହିଁ। ବାଧ୍ୟ ହେଇକି ଦେଖିଥିବ ମିଠା ଖାଇଛି ଲୁଚେଇକି। ଏତେ ଏତେ ସାଲାଡ଼ ଦଉଛନ୍ତି ଯେ ଖାଇବାକୁ ଅଧା ସାଲାଡ଼ ନିଜେ।
ତାମାନେ ମାଉସୀ, ତମେ ଯୋଉ ଖାଇଲା ବେଳେ ଯୋଉ ଖୁସି ହେଇ ଖାଅ, ସେଇଟା ମିଛ କଥା ଥିଲା, ଏଇଠୁ ଜଣା ପଡୁଛି।
ମତେ ଲାଗୁଛି କି ମଜାମସ୍ତି ବହୁତ ହେଇଗଲାଣି, ଆମେ ବହୁତ ଗପି ଗଲେଣି, ଏବେ ଗେମ୍ ଖେଳିବା।
ନିହାତି, ଡେଫିନେଟଲି।
ଓକେ, ସେଟ୍ ତ ରେଡି ହେଇଗଲା ଗେମ୍ର ସେଟଅପ୍। ସୁଶ୍ରୀ ରେଡି? ଗେମ୍ର ରୁଲ୍ଟି ମୁଁ ବତେଇ ଦେଉଛି। ଏଇଟା ଗୋଟେ ବକେଟ୍ ଅଛି ଆମ ପାଖରେ ଆଉ କିଛିଟା ବଲ୍ ଅଛି। ବାସ୍ ବକେଟ୍ରେ ବଲ୍କୁ ପୁରେଇବାର ଅଛି, ବୁଝିହେଲା?
ଓକେ, Done done.
ବୁଝିହେଲା? ବାସ୍ କେମିତି ପୁରେଇବେ ନା, ଏଇଟାକୁ ପେଟରେ ବନ୍ଧା ହବ, ନିଜେ ନିଜେ ବଲ୍ଟି ପକେଇବେ ଆଉ ନିଜେ ନିଜେ ବଲ୍ଟିକୁ ବକେଟ୍ରେ ପୁରେଇବେ। ଯିଏ ଯେତେ ଅଧିକ ବଲ୍ ପୁରେଇ ଦେଲା, ସିଏ ହବ ଆମର ବିଜେତା। ପିସ୍ ରେଡି। କେମିତି କେମିତି ଧରିବା କହିଲ ଟିକେ ସୁଶ୍ରୀ?
ଏମିତି ପକେଇକି ଏମିତି ବି।
ନାଇଁ।
ସମୟ ସୀମା ଏଥିପାଇଁ ଗୋଟେ ମିନିଟ୍।
ହଁ, ଟାଇମ୍ ଦେଖରେ।
ଗୋଟେ ମିନିଟ୍ରେ ଯିଏ, ହଁ, ଟାଇମ୍ ଦେଖ ରେ।
ହଁ, ମାଉସୀ ସହିତ ମିଶିଥିବେ ଆପଣ।
ସୁଶ୍ରୀ, ଆଜି ସୁଶ୍ରୀଙ୍କର ପ୍ରତ୍ୟେକଟି ଡାଇଲଗ୍ରେ ଫନ୍ ଅଛି।
ହଁ,
Okay, your time starts now.
ଝୁମକା ଲଗା ପାଉଁଜି ମୋ ଠୁମକା ଲଗା ଘାଗରା, ଘାଗରାରେ ଲଗେଇଦେବି ତୋ ଆଖିର ପହରା। ହଁ, ଝୁମକା ଲଗା ପାଉଁଜି ମୋ ଠୁମକା ଲଗା ଘାଗରା, ଘାଗରାରେ ଲଗେଇଦେବି
Oh yeah!
ଖସେଇଦେବି ମୋ ଲାଜ ଓଢ଼ଣୀ ଚଖେଇଦେବି।
ବାह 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 ବାह!
ଆରରାରାରାରାରା ଆରରାରାରାରାରା, ତୋ ପାଇଁ ନାଚିବେ ମୁଁ ରାତି ସାରା। ଆରରାରାରାରାରା ଆରରାରାରାରାରା।
3, 2, 1, stop!
ମୁଁ ଗଣିବି ମାଉସୀଙ୍କର।
ହଁ, ୟେସ୍।
ଦେଲ ଡବାଟା ପ୍ଲିଜ୍, ମୋ ଉପରେ ରଖ, ନହେଲେ କହିବେ ଚିଟିଂ କରିଛ। ଏଇ ସେପଟେ କାଢ଼। ହଁ, 1, 2, 8, 9। 9ଟି ବଲ୍ ଜିତିଛନ୍ତି।
ଆଉ ଗୋଟେ ହେଇଥିଲେ
ହାରିବା ପାଇଁ ମାଉସୀ ରେଡି, ମାଉସୀ ପୁରା ରେଡି, ପ୍ରି ପ୍ଲାନ୍ କରିଛନ୍ତି ହାରିବ ବୋଲି।
ଟାଇମ୍ରେ ଲେଖିକି ରଖିଲା ଟାଇମ୍।
ଏବେ ବାନୀଙ୍କ ପାଳି, ଦେଖିବା ସେ କେତେ ପକାଉଛନ୍ତି। ବାନୀ, your time starts now.
ମନ ଖୋଲା ବାଲା ପାଦ ଟଳ ମଳ ଆଖି ମୋ ପ୍ରେମ ଫାସା, କିଏ ସେ ଅଛ ହେ ଦେବଦାସ।
Okay, stop, stop, stop.
ବାବା, ମୁଁ
ଆଚ୍ଛା, ମୋ ବଲ୍। ହଁ, ତମେ ଏ କଭର କରିଦେଲେ କ୍ୟାମେରା, ଲୋକ ଜାଣିବେ କେମିତି?
ନାଇଁ, 1, 2, 3, 4, 15, 16, 17। ଚିଟିଂ କରିଛି ଏ ଛୁଆ, ଚିଟିଂ କରିଛି। ମତେ କାହିଁ କିଛି ବିଶ୍ୱାସ ହଉନି।
ଚିଟିଂ କଣ? ଗେମ୍ ଜିତିବାର ଯୋଉ ଚିଟିଂ କର, ଯାହା କର।
ଏ ହେ, ଦେଖିଲେ ତ,
ହଁ, ଆଣିଲ ଗିଫ୍ଟ ଆଣ।
ଏ ଭଗବାନ।
ଏ ଭାଇ, ଏ ଭାଇ,
ଏଇ ଗେମ୍ର ବିଜେତା ହଉଛନ୍ତି ଇନ୍ସପେକ୍ଟର ବାନି ସାହୁ ପଟ୍ଟନାୟକ।
ମେ
ତେଣୁ ଗିଫ୍ଟଟା, ଆରେ ଧର ୟାର।
ଏ ଭାଇ,
ତେଣୁ ଗିଫ୍ଟଟା ଦିଆଯାଉଛି ବାନି ସାହୁଙ୍କୁ। ଛାଡ଼।
ସରିଗଲା।
ମତେ ଲାଗୁଛି ମୋର ଏଠି କିଛି କାମ ହିଁ ନାହିଁ।
କିଛି କାମ ନାହିଁ। ସେ ଆମ ସେଟ୍ରେ ବି କାହାର କିଛି କାମ ନାହିଁ, ସବୁ ସିଏ ଏକା କରେ।
କାହାର କିଛି କାମ ନାହିଁ, ସବୁ ସିଏ କରିବ।